ଗତ ମାସରେ ଦିଲ୍ଲୀର ନରେଲା ଅଞ୍ଚଳରେ ଦିନ ଦ୍ୱିପହରରେ ସଂଘଟିତ ହୋଇଥିଲା ଏକ ଜଘନ୍ୟ ହତ୍ୟାକାଣ୍ଡ। ହୋଇଥିବା ଜଘନ୍ୟ ହତ୍ୟାକାଣ୍ଡକୁ ହୁଏତ ଆପଣମାନେ ଭୁଲି ସାରିଥିବେ। ପୋଲିସକୁ ହତ୍ୟାକାଣ୍ଡର ଏକ ସିସିଟିଭି ଫୁଟେଜ ମିଳିଛି। ଫୁଟେଜ ସାମ୍ନାକୁ ଆସିବା ପରେ ଦିଲ୍ଲୀ ପୋଲିସ କମିଶନରଙ୍କ ଦାବି ମିଛରେ ପରିଣତ ହୋଇଛି। ଦିଲ୍ଲୀର କ୍ରାଇମ୍ ଗ୍ରାଫ କମୁଥିବା ବେଳେ ଗତ ସପ୍ତାହରେ ଦାବି କରିଥିଲେ ପୋଲିସ କମିଶନର।
ଫିଲ୍ମ ଷ୍ଟାଇଲରେ ସୁଟ୍ ଆଉଟ୍ର ସବୁଠାରୁ ତାଜା ଭିଜୁଆଲ। ରାଜଧାନୀ ଦିଲ୍ଲୀରୁ ଆସିଛି ଏଭଳି ସମ୍ବେଦନଶୀଳ ଭିଜୁଆଲ। ପୋଲିସର ପୋଲ ଖୋଲିଦେବା ଭଳି ଘଟଣା। ଦିଲ୍ଲୀ ପୋଲିସ କମିଶନରଙ୍କ ଦାବିକୁ ମିଥ୍ୟାରେ ପରିଣତ କଲା ଏହି ଭିଜୁଆଲ। ସିସିଟିଭିରେ ଦେଖାଯାଉଥିବା ଏହି ଭିଜୁଆଲ ମାସକ ତଳର। ହେଲେ ଭିଜୁଆଲ ସାମ୍ନାକୁ ଆସିବା ମାତ୍ରେ ଦିଲ୍ଲୀ ପୋଲିସର ସବୁଠାରୁ ବଡ଼ ଅଧିକାରୀ ମାନେ ପୋଲିସ କମିଶନର ଅମୂଲ୍ୟ ପଟ୍ଟନାୟକଙ୍କ ଦାବିକୁ ଏହା ମିଥ୍ୟା ପ୍ରମାଣିତ କରିବାରେ ସଫଳ ହୋଇଛି।
ओवरऑल अगर आप देखेंगे, पिछले 2 साल में स्ट्रीट क्राइम में भी कमी आई है, मोर देन 25% की कमी आई है। रॉबरीज और स्नैचिंग्स अगर मिला के देखेंगे तो in 2 years we have achieved sharp drop. तब भी बहुत सारे और भी करने की आवश्यकता है, इसके लिए हम पूरी कोशिश कर रहे हैं।
ଗତ ସପ୍ତାହରେ ପୋଲିସ କମିଶନର ଅମୂଲ୍ୟ ପଟ୍ଟନାୟକ ଏଭଳି ଦାବି କରିଥିଲେ। ଦାବି ଅନୁସାରେ ଦେଶର ରାଜଧାନୀ ଦିଲ୍ଲୀକୁ ସୁରକ୍ଷିତ ରଖିବା ଏବଂ ପୋଲିସକୁ ସ୍ମାର୍ଟ କରିବା ନେଇ ପ୍ରସ୍ତାବ ରଖିଥିଲେ। ହେଲେ ଦିଲ୍ଲୀ ପୋଲିସର ଦାବି କିନ୍ତୁ ଫସର ଫାଟି ଯାଇଥିଲା। ଗତ ବୁଧବାର ଦିନ ଏମିତି ଏକ ଘଟଣା ସାମ୍ନାକୁ ଆସିଥିଲା। ଗତ ମାସରେ ଦିଲ୍ଲୀର ନରେଲା ଅଞ୍ଚଳରେ ଦିନ ଦ୍ୱିପହରରେ ହୋଇଥିବା ହତ୍ୟା ମାମଲାରେ ପୋଲିସ ହାତରେ କିଛି ସିସିଟିଭି ଫୁଟେଜ ଲାଗିଥିଲା, ଯେଉଁଥିରେ ସ୍ପଷ୍ଟ ଭାବେ ହୁଣ୍ଡାଇର କ୍ରେଟା କାର୍ ଭିଡ଼ପୂର୍ଣ୍ଣ ଅଞ୍ଚଳରେ ଟ୍ରାଫିକ ଭିତରେ ଏକ ବସ୍ ପଛରେ ଫସି ଯାଇଥିଲା। ଏହି ସମୟରେ ଜଣ ଜଣ କରି ଚାରିଜଣ ଦୁର୍ବୃତ୍ତ କାର୍ ନିକଟକୁ ଆସିଥିଲେ ଆଉ ନାଭିଗେଟର ସିଟ୍ରେ ବସିଥିବା ବ୍ୟକ୍ତିଙ୍କୁ ଜଣ ଜଣ କରି ଗୁଳି ମାରୁଥିବାର ଭିଡିଓରେ ଦେଖିବାକୁ ମିଳିଥିଲା। ନରେଲାର ଭିଡ଼ ଅଞ୍ଚଳରେ ମାତ୍ର କିଛି ସମୟ ଭିତରେ ଏହା ଘଟିଥିଲା। ଏପରିକି ଫାୟାରିଂ ବେଳେ ବହୁ ସଂଖ୍ୟାରେ ଲୋକେ ସେହି ରାସ୍ତା ଦେଇ ଯାତାୟାତ ବି କରିଥିବେ। ସହରର ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଏତେ ସବୁ ଘଟଣା ଘଟିଗଲା। ଆଖପାଖ ଅଞ୍ଚଳରେ ପୋଲିସ ବି ଉପସ୍ଥିତ ରହିଥିବେ ଘଟଣା ସମୟରେ। ଗୁଳିର ଶବ୍ଦ ବି ଉପସ୍ଥିତ ପୋଲିସ ଅଧିକାରୀଙ୍କ କାନରେ ଶୁଣାଯାଇଥିବ। ହେଲେ ଦୁର୍ବୃତ୍ତ ସମସ୍ତଙ୍କ ଅଗୋଚରରେ ଆସିଲେ ଆଉ ଗୁଳି ମାରି ଉଭାନ ହୋଇଯାଇଥିଲେ। ନରୌଲା ଅଞ୍ଚଳର ଏହି ଭିଜୁଆଲ ପୁଣି ଥରେ ଦିଲ୍ଲୀ ପୋଲିସ କମିଶନରଙ୍କ ଦାବିକୁ ପଦାରେ ପକାଇବାରେ ସଫଳ ହୋଇଛି। ଗତ ମାସ ରବିବାରରେ ନରେଲା ଅଞ୍ଚଳରେ ବୀରେନ୍ଦ୍ର ନାମକ ଜଣେ ବ୍ୟକ୍ତିଙ୍କୁ ପିଚ୍ ରାସ୍ତାରେ ଦୁର୍ବୃତ୍ତମାନେ ଗୁଳି ମାରି ହତ୍ୟା କରିଦେଇଥିଲେ। ରବିବାର ସକାଳେ ବୀରେନ୍ଦ୍ର ନିଜ ଧଳା ରଙ୍ଗର ହୁଣ୍ଡାଇ କ୍ରେଟା କାର୍ ଯୋଗେ ସମ୍ପର୍କୀୟଙ୍କ ଘରକୁ ଯିବାକୁ ବାହାରିଥିଲେ। ଗାଡ଼ିରେ ବୀରେନ୍ଦ୍ରଙ୍କ ସହିତ ଡ୍ରାଇଭର ଦିନେଶ ବି ଉପସ୍ଥିତ ଥିଲେ। ନରେଲାର ରାମପୁର ନିକଟରେ ଥିବା ବୀରେନ୍ଦ୍ରଙ୍କ ଗାଡ଼ି ପହଞ୍ଚିବା ମାତ୍ରେ ଅନ୍ୟ ଏକ କାର୍ରେ ଥିବା 5 ଦୁର୍ବୃତ୍ତ ପ୍ରଥମେ ଓଭରଟେକ୍ କରିବାକୁ ଉଦ୍ୟମ କରିଥିଲେ। ଫଳରେ କାର୍ଟି ଅଟକି ଯାଇଥିଲା। ଗାଡ଼ିରୁ ଓହ୍ଲାଇ ସିଧା ଦୁର୍ବୃତ୍ତମାନେ ବୀରେନ୍ଦ୍ରଙ୍କ କାର୍ ଉପରକୁ ଆଖି ବୁଜା ଗୁଳି ଚଳାଇବା ଆରମ୍ଭ କରିଦେଇଥିଲେ। ଗୁଳିମାଡ଼ ଭିତରେ କିନ୍ତୁ ବୀରେନ୍ଦ୍ରଙ୍କ ଡ୍ରାଇଭର ଫେରାର ହୋଇଯାଇଥିଲେ। ହେଲେ ଦୁର୍ବୃତ୍ତମାନେ କାର୍ ପଛପଟେ ଏବଂ ନେଭିଗେସନ ସିଟ୍ରେ ପାଖାପାଖି 40ଟି ଗୁଳିମାଡ଼ କରିଥିଲେ। ବୀରେନ୍ଦ୍ରଙ୍କୁ ଗୁଳିମାଡ଼ କରିବା ପରେ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ଗୁଳିମାଡ଼ ପରେ ଘଟଣାସ୍ଥଳରେ ଆତଙ୍କ ଖେଳିଯାଇଥିଲା। ଗୁରୁତର ଅବସ୍ଥାରେ ବୀରେନ୍ଦ୍ରଙ୍କୁ ଲୋକେ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ସେତେବେଳକୁ ବୀରେନ୍ଦ୍ରଙ୍କ ମୃତ୍ୟୁ ହୋଇସାରିଥିଲା। ରାଜଧାନୀ ଦିଲ୍ଲୀର ସଡ଼କରେ ଏମିତି ବହୁ ସଂଖ୍ୟାରେ ଗୁଣ୍ଡାଗର୍ଦ୍ଦି ଭଳି ଘଟଣା ସାମ୍ନାକୁ ଆସିବାରେ ଲାଗିଛି। ଗୋଟିଏ ପଟେ ଦିଲ୍ଲୀ ପୋଲିସ କମିଶନର ରାଜଧାନୀରେ କ୍ରାଇମ୍ କମୁଥିବା ନେଇ ଦାବି କରୁଥିବା ବେଳେ ଏଭଳି ଘଟଣା କିନ୍ତୁ ଅଲଗା ଚିତ୍ର ବୟାନ କରୁଛି। Bureau report, News 18 Odia.